ଯଜ୍ଞଟି ବିଶ୍ୱ ଶାନ୍ତି ପାଇଁ ଆମେ ଯଜ୍ଞ କରୁଛୁ। ଆମ 7 ନମ୍ବର ୱାର୍ଡ଼ରେ ବିଗତ 3 ବର୍ଷ ଆଗରୁ ବହୁତ ବାଧାବିଘ୍ନ ସୃଷ୍ଟି ହେଉଥିଲା। ସେଥିପାଇଁ ଆମେ ସାହି ଲୋକ ସମ ଏକମତ ହେଇ ଯେ ଏଠି ଗୋଟେ ଯଜ୍ଞ ହେଉ, ଯେ ବିଶ୍ୱଶାନ୍ତି ଯଜ୍ଞ ଆକୁ କୁହାଯାଏ, ଯେ ସମସ୍ତଙ୍କର ମଙ୍ଗଳ କାମନା ଯେମିତି ହେବ, ସେଇ ପାଇଁ ଆମେ ଏ ଯଜ୍ଞଟି କରୁଛୁ। ଆଉ ଏ ଯଜ୍ଞରେ ଆମେ ଚାହୁଁଛୁ କ'ଣ ନା ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏଇଟା କରିବା ଦ୍ୱାରା ବି ଆମେ ବହୁତ କିଛି ଉପକାର ପାଇଛୁ। ଉପକାର ପାଇନୁ ବୋଲି କଥା ନୁହେଁ, ବହୁତ କିଛି ଉପକାର ପାଇଛୁ, ବହୁତ କିଛି ଶାନ୍ତି ଶୃଙ୍ଖଳାରେ ବି ଆମେ ରହୁଛୁ ଏଠି। ଆଉ ଏବେ ତ ଜାଣିଛନ୍ତି ଆପଣମାନେ ଯେ ବିଶ୍ୱରେ ତ ଡେଲି କେଉଁଠି ଯେ କ'ଣ ନ ହେଉଛି ତାର କିଛି ମାନେ ନାହିଁ। ଏମିତିକି ଏବେ ଗୋଟେ ଚାଇନାରେ ଗୋଟେ ନୂଆ ଭାଇରସ୍ ଆସିଛି, ଯେ କି ତା ନାମ କରୋନା କୁହାହେଉଛି। ସେଥିପ୍ରତି ବି ବହୁତ ଲୋକ ମାନେ ଦେହ ତ୍ୟାଗ କଲେଣି, ତା ପ୍ରତି ବି ମରଣ ମୁଖରେ ପଡ଼ିଲେଣି। ତ ଆମେ ଚାହୁଁଛୁ ଏ ଭାଇରସ୍ର ମୂଳଦୁଆ ଉତ୍ପାଦନ ହେଉ, ଯେ ୟାର କୌଣସି ଗୋଟେ ପ୍ରତିକାର ଜଲ୍ଦି ବାହାରି ପାରୁ। ସେ ପାଇଁ ଆମର ବାବା ବଳଙ୍ଗେଶ୍ୱରଙ୍କ ପାଖରେ ଅଶେଷ ଅଶେଷ ଗୁହାରି ଆମେ କରୁଛୁ। ହଁ, ଆଉ ଇଏ ଯେଉଁ ଆମର ଯେଉଁ ଯଜ୍ଞ ହେଉଛି, ଏଥିରେ ଆମର ସାହି ଲୋକଙ୍କର ସମମତ, ପିଲା ପାଖରୁ ଛୁଆ ପାଖରୁ ମାନେ ଭଉଣୀ ମା ସମସ୍ତଙ୍କ ଏଥିରେ ଅବଦାନ ସମସ୍ତଙ୍କର ଅଛି, କାହାରି ନାହିଁ ବୋଲି କେହି କହିପାରିବେନି। ଆଉ ଆମେ ଚାହୁଁଛୁ ଯେ କ'ଣ ଯେ ବିଶ୍ୱ ଶାନ୍ତି ରହୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏଇ ଯେଉଁ ଦୁର୍ଘଟଣା ବା ଯେଉଁ ଟାଇପ୍ର ଆମେ ଡେଲି ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ଶୁଣୁଛୁ, ସେଇଟା ଯେମିତି ଆମ କାନରେ ଆଉ ନ ବାଜୁ, ଆମେ ନ ଶୁଣୁ, ଆମେ ଏଇଟା ହିଁ ଚାହୁଁଛୁ।